ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2025 ରେଜଲ୍ଟରେ ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନ। ଟପ୍ 99 ମଧ୍ୟରେ ଜଣେ ବି ଓଡ଼ିଶାରୁ ନାହାନ୍ତି। ଆଇଏଏସ୍ ପାଇଁ ସାଧାରଣ ବର୍ଗରେ 74ଟି ପଦ ଥିବାବେଳେ ଏଥର ରାଜ୍ୟରୁ କେହି ବି ଆଇଏଏସ୍ ପାଇବାକୁ ଯୋଗ୍ୟ ବିବେଚିତ ହୋଇନାହାନ୍ତି। 100ତମ ସ୍ଥାନରେ ରହି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ସାତ୍ୱିକ ସତ୍ୟକାମ ଦେବତା। କେନ୍ଦୁଝର ଜିଲ୍ଲା ହାଟଡିହିରେ ତାଙ୍କର ଘର। ନାବାର୍ଡରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ ଚାକିରି କରିବା ସହିତ 5 ବର୍ଷ ହେଲା ୟୁପିଏସ୍ସି ପାଇଁ ସେ ପ୍ରସ୍ତୁତ ହେଉଥିଲେ। ହୋଲି ପାଇଁ ପାଟନାରୁ ଛୁଟିରେ ସାତ୍ୱିକ ଓଡ଼ିଶା ଆସିଥିବା ବେଳେ ଖୁସି ଖବର ପାଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଲୋକସେବା ଭବନରେ ସମ୍ବର୍ଦ୍ଧିତ କରିଛନ୍ତି। ସେହିଭଳି ପୁରୀର ଅମୃତ ମହାପାତ୍ର ୟୁପିଏସ୍ସିରେ 121ତମ ସ୍ଥାନରେ ରହିଛନ୍ତି। ସେ ପୂର୍ବରୁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 46ତମ ସ୍ଥାନ ପାଇଥିଲେ। ସେ ଏବେ ଦିଲ୍ଲୀର କ୍ୱାଣ୍ଟମ୍ ହବ୍ରେ ଚାକିରିରେ ଅଛନ୍ତି। ସେପଟେ ପବ୍ଲିକ ପଲିସିରେ ରିସର୍ଚ୍ଚ କରିଛନ୍ତି।
ମୋର ଫାର୍ଷ୍ଟ ଚଏସ୍ ଆଇଏଏସ୍ ଥିଲା ଏବଂ ସେକେଣ୍ଡ ଚଏସ୍ ଆଇପିଏସ୍ ଥିଲା। ତ ଯାହା ମୋର ର୍ୟାଙ୍କ ରହିଛି, ସେଇ ହିସାବରେ ମୁଁ ଆଶା କରୁଛି ଯେ ମୋତେ ଆଇପିଏସ୍ ଆଲଟମେଣ୍ଟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କଂଗ୍ରାଚୁଲେସନ୍ସ ଜଣାଇଲେ ଏବଂ ବହୁତ ଖୁସି ପ୍ରକାଶ କଲେ। ମୋର ଏହି କଠିନ ପରିଶ୍ରମରେ ମୁଁ ଏଇ ଯେଉଁ ଫଳ ପାଇଲି, ସେଥିପାଇଁ ବହୁତ ଖୁସି ପ୍ରକାଶ କଲେ।
6 ଲକ୍ଷ ପରୀକ୍ଷାର୍ଥୀ ଆପଣଙ୍କ ଏକ୍ଜାମ୍ ଦେଉଛନ୍ତି ଆଉ 958 ଫାଇନାଲ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଉଛନ୍ତି। ତ ଡିଫିକଲ୍ଟି ଆପଣ ଷ୍ଟାର୍ଟିଂରୁ ହିଁ ଫର୍ ଗିଭେନ୍ ଗ୍ରାଣ୍ଟେଡ୍। ଶ୍ରେୟ ସମସ୍ତଙ୍କୁ ହିଁ ଦେବି। ଶ୍ରେୟ ପ୍ରଭୁ ଜଗନ୍ନାଥକୁ ଦେବି, ଶ୍ରେୟ ମୋର ପରିବାରର ସମସ୍ତଙ୍କୁ ଦେବି, ମୋର ସାଙ୍ଗମାନେ, ମୋର ଟିଚର, ମୋର ଯିଏ ମୋତେ ଦ୍ୱିତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏଁ ବି ଯେଉଁ ଟିଚର ପଢ଼େଇଛନ୍ତି, ସିଏ ବି ଆଜି ଯାଏଁ ମୋ ଠାରୁ ଅଧିକ ଖୁସି।
ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଫଳାଫଳରେ 217 ସ୍ଥାନରେ ଅଙ୍କିତ ଅଗ୍ରୱାଲ ଓ 285 ସ୍ଥାନରେ ଅଛନ୍ତି ସାଇରାମ ମହାପାତ୍ର। 313 ର୍ୟାଙ୍କରେ ପ୍ରିନ୍ସ ସେଠୀ ଥିବାବେଳେ 341 ର୍ୟାଙ୍କରେ ବିଶାଳ ପଟ୍ଟନାୟକ ଓ ଦେବଦତ୍ତ ପ୍ରମାଣିକ 467ତମ ସ୍ଥାନରେ ଅଛନ୍ତି। ସେହିଭଳି ୟୁପିଏସ୍ସି ପରୀକ୍ଷାରେ 614 ର୍ୟାଙ୍କରେ ଅଛନ୍ତି ଓଡ଼ିଆ ଝିଅ ସାଇସ୍ତା ପରବିନ। ଏବେ ସେ ଭୁବନେଶ୍ୱରରେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟରତ। ୟୁପିଏସ୍ସି ପରୀକ୍ଷାରେ ମୋଟ 958 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ଏଥିରେ 12ରୁ ଅଧିକ ଓଡ଼ିଆ ଅଛନ୍ତି। ତେବେ ଏହି ଫଳାଫଳ ଓଡ଼ିଶା ପାଇଁ ଆଦୌ ଉତ୍ସାହଜନକ ନୁହେଁ।
ର୍ୟାଙ୍କ ଆଉ ଟିକେ ଭଲ ବି ହେଇପାରିଥାନ୍ତା, but as it says କି UPSC is very unpredictable, so ये रैंक ଆସିଲା ତ I'm very grateful to my family and to my friends who have been very supportive, so I am very happy and grateful right now.
ଓଡ଼ିଶାର ସେଇ ଯେଉଁ କମ୍ପିଟେଟିଭ୍ ମାହୋଲଟା ଦରକାର, ସେଇଟା ନାହିଁ। ଆଉ ଏଠି ଭଲ ଭଲ କୋଚିଂ ଇନଷ୍ଟିଚ୍ୟୁଟ୍ ବି ଦେଖିବାକୁ ଗଲେ ନାହିଁ ହେଉଛି, କାରଣ ଦେଖ, ଯେତିକି ବି ଆମର ପିଲା ପାଉଛନ୍ତି ସବୁ ଦିଲ୍ଲୀରୁ, ମାନେ ଦିଲ୍ଲୀ ବେସ୍, କାରଣ ଦିଲ୍ଲୀରେ ଯେଉଁ ମାହୋଲଟା ମିଳୁଛି, ଏଠି ସେଇଟା ମିଳୁନି।
ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ଆଇଏଏସ୍ ଟପର ହୋଇଥିବା ବେଳେ ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ ଏମ୍ ଓ ତୃତୀୟ ସ୍ଥାନରେ ଆକାଂଶ ଧୁଲ ଅଛନ୍ତି। ୟୁପିଏସ୍ସି ପାଇଁ ପ୍ରିଲିମ୍ସ ପରୀକ୍ଷା ଗତବର୍ଷ ମେ 25ରେ ହୋଇଥିଲା। ମେନ୍ ପରୀକ୍ଷା 22 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଚାଲିଥିଲା। ଶେଷ ପର୍ଯ୍ୟାୟ ବ୍ୟକ୍ତିତ୍ୱ ପରୀକ୍ଷା ବା ସାକ୍ଷାତକାର ଫେବୃଆରୀ 27 ତାରିଖରେ ସରିଥିଲା। Bureau report, Kalinga TV.